ପଜିଟିଭ ଚିହ୍ନଟର ସଂଖ୍ୟା ଆଗକୁ ବଢ଼ିବ, ଏଇଟା ଆମକୁ ମାନି ନେବାକୁ ପଡ଼ିବ। ଏଇଟା ହେଉଛି ବାସ୍ତବତା, ଏଇଟା ହେଉଛି ରିଆଲିଟି। ଏ ସଂଖ୍ୟା ବଢ଼ିବ, ଯେଉଁଥିପାଇଁ ମୁଁ ଆପଣଙ୍କୁ ମାର୍ଚ୍ଚ ମାସର ସଂଖ୍ୟା ସାଙ୍ଗରେ ଆଜିର ସଂଖ୍ୟାକୁ ତୁଳନା କରିକି ଆପଣମାନଙ୍କୁ ଦେଖେଇଲି। ଏଥିରେ ବିଚଳିତ ହେବାର କାରଣ ନାହିଁ। ଆମକୁ ଚେଷ୍ଟା କରିବାକୁ ପଡ଼ିବ ଯେପରି ଅଧିକରୁ ଅଧିକ ପଜିଟିଭ ବ୍ୟକ୍ତିକୁ ଆମେ ଠାବ କରିପାରିବା କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ। କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ଆମେ ଯେତେ ଅଧିକରୁ ଅଧିକ ପଜିଟିଭ ବ୍ୟକ୍ତିଙ୍କୁ ଚିହ୍ନଟ କରିପାରିବା, ସେଇଟା ହିଁ ହେବ ଆମର ଗ୍ୟାରେଣ୍ଟି, ଆମର ଇନ୍ସୁରାନ୍ସ ଆଗକୁ ଅଧିକ ସଂକ୍ରମଣ ନ ହେବାର। ଏତିକି ଆପଣମାନେ ନିଶ୍ଚୟ ମନେ ରଖିବେ ଏବଂ ଦମ୍ଭ ରଖିବେ। ଏ ଦୌଡ଼ ଆଗକୁ ଅନେକ ଦିନ ଚାଲିବ। ମୁଁ ଆପଣଙ୍କୁ ପୁଣି ଥରେ କହିଦିଏ ଯେ ଲ୍ୟାଣ୍ଡଫଲ୍ ହୋଇନାହିଁ, ଭୂପତନ ହୋଇନାହିଁ। ତେଣୁ ଆମକୁ ବର୍ତ୍ତମାନ ବିଚଳିତ ହେଲେ ଚଳିବ ନାହିଁ। ଆମକୁ ସଂଗଠିତ ଭାବରେ ରହିବାକୁ ପଡ଼ିବ, ଆତ୍ମବିଶ୍ୱାସ ରଖିବାକୁ ପଡ଼ିବ ଏବଂ ସବୁ ଯେଉଁ ଜିନିଷ ଗୁଡ଼ିକ ଆମେ କହୁଛେ ସବୁଦିନ, ନିଜର ପରିଚ୍ଛନ୍ନତା ଉପରେ, ନିଜର ସଙ୍ଗରୋଧ ଉପରେ, ନିଜର ସାମାଜିକ ଦୂରତ୍ୱ ଉପରେ ଏବଂ ଯେଦୂର ସମ୍ଭବ ଘର ଭିତରେ ରହିବା ଉପରେ ବିଶେଷ ଗୁରୁତ୍ୱ ଦେବେ।